ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବରୁ କେମିତି ଆମ୍ବୁଲ ତିଆରି କରାଯାଏ, ଆମ୍ବୁଲର ରେସିପି ସେୟାର କରିବି। ଆଉ ଆମ ଓଡ଼ିଆ ଘରେ ଯେକୌଣସି ବେସର ଆଇଟମ୍ ହେଉ, ଯେମିତିକି ମାଛ ବେସର ହେଇଗଲା କିମ୍ବା ସଜନା ଛୁଇଁ ଆଳୁ ବଡ଼ି ବେସର ହେଇଗଲା କିମ୍ବା ପଖାଳ ଭାତରେ ଦଳା ଦଳି ଟିକେ ପାଗ, ଯେମିତିକି ଆମ୍ବୁଲର ପାଗ ହେଇଗଲା। ଆଉ ଏ ଆମ୍ବୁଲ ବିନା ତ ପୁରା ସବୁ ଅଧୁରା। ଆଉ ଆପଣମାନେ ଏ ଆମ୍ବୁଲକୁ କେମିତି ବର୍ଷ ବର୍ଷ ଧରି ଷ୍ଟୋର୍ କରି ରଖିପାରିବେ, କେମିତି ବନେଇ ପାରିବେ, ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଆମ୍ବୁଲ ବନିବ, ସେଥିପାଇଁ ମୁଁ ଫ୍ରେଶ୍ ଫ୍ରେଶ୍ କଞ୍ଚା ଆମ୍ବ ଏଠି ତୋଳି ନେଇଯାଇଥିଲି। ଆଉ ତାକୁ ଭଲ ଭାବେ ଆମେ ଚୋପା ଛଡ଼େଇ ନେବା। ଆଉ ମୁଁ ଆମ୍ବୁଲ ବନେଇବା ପାଇଁ 5ରୁ 6 କେଜି ପାଖାପାଖି ମୁଁ ଏଠି ଆମ୍ବ ନେଇଯାଇଥିଲି। ତାପରେ ମୁଁ ଚୋପାଟି ଛଡ଼େଇ ସାରିଲା ପରେ ତାକୁ ଦୁଇ ଫାଳ କରି ନେଇଯାଇଥିଲି ପ୍ରଥମେ। ତାପରେ ତାକୁ ମୁଁ ଦୁଇ ଫାଳରୁ ଫେରେ ଆଉ ଦୁଇ ଫାଳ ବନେଇ ନେଇଥିଲି, ମାନେ ଗୋଟେ ଆମ୍ବରୁ ଚାରି ଫାଳ କରିକି ଆମ୍ବୁଲ ସାଇଜ୍ଟା ମୁଁ ଏହିପରି କରି। ଯଦି ଆପଣମାନେ ଗୋଟା ରଖିବାକୁ ଚାହୁଁଛନ୍ତି, ମାନେ ବଡ଼ ବଡ଼ ସାଇଜ୍ର ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଦୁଇ ଫାଳ କରିକି ମଧ୍ୟ କାଟିପାରିବେ। ମୁଁ କିନ୍ତୁ ଏହିପରି ଭାବରେ ସବୁଗୁଡ଼ିକ କାଟି ନେଇଯାଇଛି। ଆଉ କାଟି ସାରିବା ପରେ ତାର ମଝିରେ ଯେଉଁ କୋଇଲି ସେଇଟା କାଢ଼ି ନେଇଯାଇଥିଲି। ଆଉ ତାକୁ ମୁଁ ଭଲ ଭାବେ ପାଣିରେ ଧୋଇକି ଏଠି ସଫା କରିକି ତାକୁ ଷ୍ଟ୍ରେନରରେ ଛାଣି ନେଇଯାଉଛି। ଏବେ ଦେଖିପାରୁଛନ୍ତି, ଭଲ ଭାବେ ଆମ୍ବରୁ ପାଣି ଭଲ ଭାବେ ଛାଡ଼ି ଯାଇଛି। ଷ୍ଟ୍ରେନରରେ ତ ଛାଣି ନେଇଯାଇଥିଲି। ତାପରେ ମୁଁ ଗୋଟେ ପ୍ଲାଷ୍ଟିକ୍ର ବାଲ୍ଟି ନେଇଯାଇଛି ଆଉ ସବୁ ଆମ୍ବ ଗୁଡ଼ିକ ଯେଉଁ କାଟିକି ରଖିଥିଲେ ତାକୁ ମୁଁ ଦେଇକି, ତାପରେ ଟିକେ ଅଧିକା ଲୁଣକୁ ମୁଁ ଏଠି ଦେଇକି ତାକୁ ଭଲ ଭାବେ ଏପଟ ସେପଟ କରି ନେଇଯାଉଛି। ଆଉ ବାଲ୍ଟିଟିକୁ ଏପଟ ସେପଟ କରିକି ଓଲଟେଇଲେ ଆମ୍ବ ସହିତ ଲୁଣଟି ଭଲ ଭାବେ ମିକ୍ସ ହେବ। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ତ ଆମ୍ବ ସହିତ ଆମର ଲୁଣ ମିକ୍ସ ହେଇଯାଇଛି, ଉପର ତଳ କରି ଭଲ ଭାବେ ମିକ୍ସ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ତା ଦେହରେ ଗୋଟେ ଘୋଡ଼ଣୀ ଦେଇଦେବା, ଯାହାଫଳରେ କି ଆମ୍ବଟା ଭଲ ଭାବେ ମାନେ ବତୁରି ଯିବ, ମାନେ ଲୁଣ ସହିତ ତାର ଆମ୍ବରୁ ପାଣିଟା ଭଲ ଭାବେ ଛାଡ଼ିବ। ଆମ୍ବଟା ମାନେ ନରମ ହେଲେ ଆମ୍ବୁଲଟା ବଢ଼ିଆ ବନିବ। ଆଉ ମୁଁ ପୁରା 2 ଦିନ ଧରି ଆମ୍ବକୁ ଏହିପରି ଭାବରେ ତାକୁ ଘୋଡ଼େଇକି ରଖିଥିଲି। ଆଉ ଦେଖିପାରୁଛନ୍ତି, ଘୋଡ଼ଣୀ ମୁଁ ଏବେ ଖୋଲି ନେଇଯାଉଛି। 2 ଦିନ ପରେ ଦେଖିପାରୁଛନ୍ତି, ଆମ୍ବଟି ନରମ ହେଇଯାଇଛି, ମାନେ ଯେତିକି ଥିଲା ଆମ୍ବ ତାଠାରୁ ଟିକେ କମ୍ ହେଇଯାଇଛି। ଆମ୍ବଟି ନରମ ହେଲା ପରେ ତାପରେ ମୁଁ ଏହିପରି ଭାବରେ ତାକୁ ସବୁଗୁଡ଼ିକ କୁଲାରେ ଆଉ ପଲିଥିନରେ ତାକୁ ଶୁଖେଇ ନେଇଯାଉଛି। ଆଉ ସବୁଠୁ ବଢ଼ିଆ ଏଇ ଯେଉଁ ଆମ୍ବର ଯେଉଁ ଦେଖିପାରୁଛନ୍ତି, ବାଲ୍ଟିରେ ଯେଉଁ କିଛି ପାଣି ବାହାରିଛି, ଏ ଆମ୍ବଟି ଶୁଖିଗଲା ପରେ ନେକ୍ସଟ ଟାଇମ୍ ଆମେ ପୁଣି ଥରେ ସେଇ ଆମ୍ବକୁ ସେଇ ପାଣିରେ ହିଁ ଫେର ଥରେ ପକାଇବା। ଏମିତି କରି କରି ଯେପର୍ଯ୍ୟନ୍ତ ପାଣିଟା ସୋକ୍ କରିଯାଇନି ଆଉ ଆମ୍ବୁଲଟା ଯେପର୍ଯ୍ୟନ୍ତ ଶୁଖିନି, ସେ ପର୍ଯ୍ୟନ୍ତ ପାଣି ଯେପର୍ଯ୍ୟନ୍ତ ଥିବ, ପ୍ରତ୍ୟେକ ଦିନ ଶୁଖାଉଥିବ। ଆଉ ଯେଉଁ ବାକି ପାଣିକି ସେ ପିଉଥିବ, ଆଉ ସେଇ ପାଣିରେ ଫେରେ ରାତିରେ ଆମେ ଯେତେବେଳେ ତୋଳିବା, ତାପରେ ତାକୁ ସେଇ ପାଣିରେ ହିଁ ପକାଉଥିବା। ଆଉ ମୋତେ ଆମ୍ବୁଲ କରିବାକୁ ପ୍ରାୟ 8ରୁ 10 ଦିନ ଲାଗିଥିଲା। ଏମିତି ପ୍ରତ୍ୟେକ ଦିନ ଯେଉଁ ପାଣି ତା ଦେହରୁ ବାହାରିବ ଆଉ ଶୁଖିଲା ପରେ ଫେର ସେକେଣ୍ଡ ଟାଇମ୍ ଯେଉଁ ପାଣିରେ ତାକୁ ପକାଇବେ, ଏମିତି ପକାଇବା ଦ୍ୱାରା ଆମ୍ବୁଲଟି ଆମର ବଢ଼ିଆ ବନିବ, ଧଳା ବନିବ ଆଉ ବହୁତ ହିଁ ବଢ଼ିଆ ବନିବ। ତାପରେ ତୋଳିଲା ପରେ ମୁଁ ତାକୁ ଘୋଡ଼େଇ ନେଇଯାଉଛି। ଆଉ ସେମ୍ ପ୍ରୋସେସ୍ରେ 4ରୁ 5 ଦିନ ମୁଁ ଏହିପରି ଭାବରେ କରି ନେଇଯାଇଥିଲି। ଆଉ ଶୁଖେଇଲା ପରେ ଭଲ ଭାବେ ଯେହେତୁ ଶୁଖି ଯାଇଥିଲା ଆଉ ବହୁତ କମ୍ ମଧ୍ୟ ଆମ୍ବୁଲ ବନି ଯାଇଥିଲା। ଯେହେତୁ ଆମ୍ବୁଲଟି ଶୁଖିଲା ପରେ ଆମ୍ବଟି ଯେତିକି ପରିମାଣରେ ଥାଏ ତ ଶୁଖି ଯାଇଥାଏ, ସେ ପୁରା ଆମ୍ବୁଲ ବହୁତ କମ୍ ପୁରା କମି ଯାଇଥାଏ, ଶୁଖି ଯାଇଥାଏ। ଆଉ ତାକୁ ଟିକେ କଡ଼ା କରି ଖରା ଦେବେ, ଯାହାଫଳରେ କି ବର୍ଷ ବର୍ଷ ଧରିକି ଷ୍ଟୋର୍ କରିପାରିବେ। ଆଉ ମୋର ଯେହେତୁ ଟିକେ ଲୁଣ କମି ଯାଇଥିଲା, ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ଦେଇପାରିବେ। ବର୍ଷା ଦିନରେ ଯେତେବେଳେ ଆପଣମାନେ ଡବାରେ ଷ୍ଟୋର୍ କରି ରଖୁଛନ୍ତି, ସେଇଟା ଯେତେବେଳେ ଜକେଇବ, ମାନେ ପୁରା ଲୁଣଟା ମାନେ ଆସ୍ତେ ଆସ୍ତେ ମେଲ୍ଟ ଟିକେ ହେବ, ଆମ୍ବୁଲଟା ଟିକେ ଫୁଲିବ ଆଉ ନରମ ହେଇ ଆସିବ ମଧ୍ୟ। ଆଉ ଏମିତି କଲେ, ମୁଁ ଯେମିତି ପ୍ରୋସେସ୍ରେ ବନେଇଛି, ଟିକେ ଅଧିକା ଖରା ଦେଇଛି, ନିହାତି 3ରୁ 4 ବର୍ଷ ମଧ୍ୟ ଆପଣମାନେ ଚାହିଁଲେ ଷ୍ଟୋର୍ କରିକି ରଖିଲେ ବି ମଧ୍ୟ ଆମ୍ବୁଲଟି ବଢ଼ିଆ ଭାବେ ରହିପାରିବ। ଏବେ ଦେଖିପାରୁଛନ୍ତି, ଆମ୍ବୁଲଟି ବଢ଼ିଆ ଭାବେ ତ ଶୁଖିକି ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଏହି ଆମ୍ବୁଲ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସୋମି ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।